ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ପୃଥକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ଜୀବନହାନି ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଯାହାକି କାମାକ୍ଷାନଗର ଢେଙ୍କାନାଳ ରାସ୍ତାର ମହୁଲପାଳ ବ୍ରିଜ ନିକଟରେ ଜଣେ ସ୍କୁଟି ଆରୋହୀଙ୍କୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ମହୁଲପାଳ ଗ୍ରାମର ଧୀରେନ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ସେହିପରି ଜିରାଳ ମହୁଲପାଳ ରାସ୍ତାର ଦାନପଶି ନିକଟରେ ଟ୍ରକ୍ ଧକ୍କାରେ କଙ୍ଗେଇଲ ଗ୍ରାମର ନୀର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁତୁରା ରାହୁଲ ସ୍ୱାଇଁ ଓ ଝିଆରୀ ଟ୍ୱିଙ୍କଲ ସ୍ୱାଇଁ ଅତି ଗୁରୁତର ଆହତ ହୋଇଛନ୍ତି। ତେଣୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ପରେ କାମାକ୍ଷାନଗର ପୁଲିସ ମୃତଦେହକୁ ଉଦ୍ଧାର କରିବା ସହ ଗାଡ଼ିଟିକୁ ଜବତ ରଖି ଏହାର ଅଧିକ ତଦନ୍ତ ଚଳାଇଛନ୍ତି।
ଆପଣ ନିଜେ ଫାଇନାଲ କରିବେ, ଆମେ ବି ବସିବୁ। ଆପଣ ଯେତେ ଅଧିକ ଆଉ ଗାଡ଼ିର କାଗଜପତ୍ର।
ଯଦି ସାର୍ ସେ ଆମ କଥା ରାଜି ନହେଲା?
ସେଟା ମୁଁ କିଛି କହିପାରିବି, ସେଟା ମୁଁ ଗ୍ୟାରେଣ୍ଟି।
ଆମେ ଥିଲେ ଗାଡ଼ି
ତାହେଲେ ଗାଡ଼ି ଛାଡ଼ ନାଇଁ, ତାହେଲେ ଗାଡ଼ି ଛାଡ଼।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।